ବନ୍ୟା ପରବର୍ତ୍ତୀ ଅବସ୍ଥାରେ କେମିତି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାର ଯାଇପାରିବ, ତା ଉପରେ ବିଶେଷ ଭାବରେ ସରକାର ଗୁରୁତ୍ୱ ଦେଉଛନ୍ତି। ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଚିନ୍ତା ଜାହିର କରିଛନ୍ତି। ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ଥିତିର ନିରନ୍ତର ତଦାରଖ ଏବଂ ଆବଶ୍ୟକ ସହାୟତା ସୁନିଶ୍ଚିତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରିଛନ୍ତି ରାଜ୍ୟ ସରକାର। ଅଧିକାରୀମାନେ ଆଜି ସକାଳୁ ନିଜ ନିଜ ଦାୟିତ୍ୱପ୍ରାପ୍ତ ଜିଲ୍ଲା ଅଭିମୁଖେ ଯାତ୍ରା କରିଛନ୍ତି। ସେଠାରେ ବନ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ସ୍ଥିତିର ସମୀକ୍ଷା କରିବା ଆରମ୍ଭ କରିଛନ୍ତି। ଅଧିକାରୀମାନେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗର ସ୍ଥାନୀୟ ଅଧିକାରୀଙ୍କ ସହିତ ସମନ୍ୱୟ ରକ୍ଷା କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେଉଁ ଜିଲ୍ଲାରେ କାହାକୁ ଦାୟିତ୍ୱ ଦିଆଯାଉଛି ଯଦି ନଜର ପକାଇବା, ତାହେଲେ ସ୍ୱତନ୍ତ୍ର ଶାସନ ସଚିବ ବିଜୟ ମିଶ୍ରଙ୍କୁ ବାଲେଶ୍ୱର, ଡିପିଏଚ୍ ଡକ୍ଟର ରବୀନ୍ଦ୍ର ମିଶ୍ରଙ୍କୁ ଭଦ୍ରକ, ଡିଏଫଡବ୍ଲ୍ୟୁ ରାଜେନ୍ଦ୍ର ପାଣିଗ୍ରାହୀ କେନ୍ଦୁଝର ଦାୟିତ୍ୱ ଦିଆଯାଉଛି। ଡିଏଚ୍ଏସ୍ ଏମ୍ ଏମ୍ ପଣ୍ଡା ଯାଜପୁର ଜିଲ୍ଲାର ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ସ୍ୱାସ୍ଥ୍ୟସେବା ପାଇଁ ଗୁରୁତ୍ୱ ଦିଆଯାଉଛି। ଦୀର୍ଘ ସମୟ ଧରି ଜଳମଗ୍ନ ରହିଥିବା ଗ୍ରାମରେ ସ୍ୱଚ୍ଛତା, ସାନିଟାଇଜେସନ କାର୍ଯ୍ୟକୁ ସର୍ବାଧିକ ପ୍ରାଥମିକତା ଦିଆଯାଉଛି। ବନ୍ୟାଜଳ ହଟିବା ପରେ ଜଳମଗ୍ନ ଗ୍ରାମ, ରାସ୍ତାଘାଟ, ସର୍ବସାଧାରଣ ସ୍ଥାନରେ ବ୍ୟାପକ ସଫେଇ, ଜୀବାଣୁମୁକ୍ତ କାର୍ଯ୍ୟକ୍ରମ କରାଯିବ। ବନ୍ୟା ପରେ ବିଭିନ୍ନ ଜଳବାହିତ ତଥା ସଂକ୍ରାମକ ରୋଗର ନିୟନ୍ତ୍ରଣ କେମିତି କରାଯିବ, ପାନୀୟ ଜଳର ନିରାପତ୍ତା, ଆବଶ୍ୟକୀୟ ଔଷଧର ପର୍ଯ୍ୟାପ୍ତ ମହଜୁଦ ଏବଂ ଉପଲବ୍ଧତା, ଉପଯୁକ୍ତ ଚିକିତ୍ସା ସେବା ପ୍ରଦାନ ଉପରେ ଗୁରୁତ୍ୱ। ବନ୍ୟା ପରବର୍ତ୍ତୀ ଅବସ୍ଥାରେ କେମିତି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାର ଯାଇପାରିବ, ତା ଉପରେ ବିଶେଷ ଭାବରେ ସରକାର ଗୁରୁତ୍ୱ ଦେଉଛନ୍ତି। ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଚିନ୍ତା ଜାହିର କରିଛନ୍ତି। ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ଥିତିର ନିରନ୍ତର ତଦାରଖ ଏବଂ ଆବଶ୍ୟକ ସହାୟତା ସୁନିଶ୍ଚିତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରିଛନ୍ତି ରାଜ୍ୟ ସରକାର। ଅଧିକାରୀମାନେ ଆଜି ସକାଳୁ ନିଜ ନିଜ ଦାୟିତ୍ୱପ୍ରାପ୍ତ ଜିଲ୍ଲା ଅଭିମୁଖେ ଯାତ୍ରା କରିଛନ୍ତି। ସେଠାରେ ବନ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ସ୍ଥିତିର ସମୀକ୍ଷା କରିବା ଆରମ୍ଭ କରିଛନ୍ତି। ଅଧିକାରୀମାନେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗର ସ୍ଥାନୀୟ ଅଧିକାରୀଙ୍କ ସହିତ ସମନ୍ୱୟ ରକ୍ଷା କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେଉଁ ଜିଲ୍ଲାରେ କାହାକୁ ଦାୟିତ୍ୱ ଦିଆଯାଉଛି ଯଦି ନଜର ପକାଇବା, ତାହେଲେ ସ୍ୱତନ୍ତ୍ର ଶାସନ ସଚିବ ବିଜୟ ମିଶ୍ରଙ୍କୁ ବାଲେଶ୍ୱର, ଡିପିଏଚ୍ ଡକ୍ଟର ରବୀନ୍ଦ୍ର ମିଶ୍ରଙ୍କୁ ଭଦ୍ରକ, ଡିଏଫଡବ୍ଲ୍ୟୁ ରାଜେନ୍ଦ୍ର ପାଣିଗ୍ରାହୀ କେନ୍ଦୁଝର ଦାୟିତ୍ୱ ଦିଆଯାଉଛି। ଡିଏଚ୍ଏସ୍ ଏମ୍ ଏମ୍ ପଣ୍ଡା ଯାଜପୁର ଜିଲ୍ଲାର ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ସ୍ୱାସ୍ଥ୍ୟସେବା ପାଇଁ ଗୁରୁତ୍ୱ ଦିଆଯାଉଛି। ଦୀର୍ଘ ସମୟ ଧରି ଜଳମଗ୍ନ ରହିଥିବା ଗ୍ରାମରେ ସ୍ୱଚ୍ଛତା, ସାନିଟାଇଜେସନ କାର୍ଯ୍ୟକୁ ସର୍ବାଧିକ ପ୍ରାଥମିକତା ଦିଆଯାଉଛି। ବନ୍ୟାଜଳ ହଟିବା ପରେ ଜଳମଗ୍ନ ଗ୍ରାମ, ରାସ୍ତାଘାଟ, ସର୍ବସାଧାରଣ ସ୍ଥାନରେ ବ୍ୟାପକ ସଫେଇ, ଜୀବାଣୁମୁକ୍ତ କାର୍ଯ୍ୟକ୍ରମ କରାଯିବ। ବନ୍ୟା ପରେ ବିଭିନ୍ନ ଜଳବାହିତ ତଥା ସଂକ୍ରାମକ ରୋଗର ନିୟନ୍ତ୍ରଣ କେମିତି କରାଯିବ, ପାନୀୟ ଜଳର ନିରାପତ୍ତା, ଆବଶ୍ୟକୀୟ ଔଷଧର ପର୍ଯ୍ୟାପ୍ତ ମହଜୁଦ ଏବଂ ଉପଲବ୍ଧତା, ଉପଯୁକ୍ତ ଚିକିତ୍ସା ସେବା ପ୍ରଦାନ ଉପରେ ଗୁରୁତ୍ୱ।